9/2/2022ରେ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କି ଜନୈକ ବ୍ୟକ୍ତିଙ୍କ ପାଖକୁ ତାଙ୍କର KYC, credit card KYC verification ପାଇଁ ଫୋନ୍ ଆସିଥିଲା ଏବଂ ତାଙ୍କୁ କୁହାହେଇଥିଲା ଗୋଟେ ଲିଙ୍କ୍ ଆସୁଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ସେ ତାଙ୍କର KYC verification କରିବେ। ସେ ଯେତେବେଳେ ଲିଙ୍କ୍କୁ କ୍ଲିକ୍ କଲେ, ତାଙ୍କ ଆକାଉଣ୍ଟରୁ 30,000 ଟଙ୍କା ଚାଲିଯାଇଥିଲା। ଏ କେସ୍ର ତଦନ୍ତ କରିକି ଆମର ସାଇବର କ୍ରାଇମ୍ ପୋଲିସ୍ ଷ୍ଟେସନ୍ ଏବଂ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଅଛନ୍ତି, ସେମାନେ ରାଜ୍ୟ ବାହାରକୁ ଯାଇଥିଲେ ଏବଂ ଜାମତରା ଗ୍ୟାଙ୍ଗ ଯେଉଁ ଅପରେଟ୍ କରୁଛି ପୁରା ଦେଶରେ ବିଭିନ୍ନ ଜାଗାରେ, ଏଇ ଏମୋରେ କ୍ରାଇମ୍ କରୁଛନ୍ତି ସେମାନେ, କେତେବେଳେ କ୍ରେଡ଼ିଟ୍ କାର୍ଡ଼ KYC ପାଇଁ ଆଉ କେତେବେଳେ ଅନ୍ୟାନ୍ୟ ଜିନିଷ ପାଇଁ, କିନ୍ତୁ ବିଭିନ୍ନ ସମୟରେ ଲିଙ୍କ୍ ପଠାଇକି ଯେଉଁଥିରେ କି ଫ୍ରଡୁଲେଣ୍ଟ ଲିଙ୍କରେ କ୍ଲିକ୍ କଲେ ପଇସା କଟିଯିବାର। ଏ ଦୁଇ ଜଣ ବ୍ୟକ୍ତି କମଲ ଜୟସ୍ୱାଲ ଏବଂ ଆନନ୍ଦ ଭଗତ, ଜଣଙ୍କର ବୟସ 21 ବର୍ଷ, ଜଣଙ୍କର 28 ବର୍ଷ। ସେମାନେ ଗୋଟେ ବଡ଼ ଗ୍ୟାଙ୍ଗର ସଦସ୍ୟ। ଏଇଭଳିଆ କ୍ରାଇମ୍ ସେମାନେ ବାରମ୍ବାର କରିଛନ୍ତି। ଯେଉଁ ମୋବାଇଲ ନମ୍ବରଟାରେ 4 ନମ୍ବର କେସ୍ ଆମର ସାଇବର ପୋଲିସ ଷ୍ଟେସନ ରେଜିଷ୍ଟର ହେଇଛି, ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ଆମେ ଯେତେବେଳେ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ କଣ୍ଟାକ୍ଟ କଲୁ, ଏଇ ନମ୍ବର ଦ୍ୱାରା 55ଟି ଠକାମି କରାହେଇଅଛି। ଏ କେସ୍ ଆହୁରି ତଦନ୍ତ ଆବଶ୍ୟକତା ଅଛି ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟମାନଙ୍କୁ କିଛିଙ୍କୁ ଆଇଡେଣ୍ଟିଫାଇ ମଧ୍ୟ କରାହେଇଛି। ଆମେ ୟାଙ୍କୁ 7 ଦିନିଆ ଜାମିନ ପାଇଁ ଆବେଦନ କରିବୁ। ରାଜ୍ୟ ବାହାରର ବିଭିନ୍ନ ଜାଗାରେ ଯେଉଁ ଠକାମି ହେଇଛି, ସେମାନଙ୍କୁ ମଧ୍ୟ ସମ୍ପର୍କ କରିବୁ, ସେମାନଙ୍କୁ ମଧ୍ୟ ସୂଚନା ଦେବୁ, ଯାହାଦ୍ୱାରା କି ଯେଉଁ ଯେଉଁ ଠକାମିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି କିମ୍ବା ହେବାକୁ ଯାଉଛି, ସେଥିରେ ଏମାନଙ୍କୁ ସମ୍ପୃକ୍ତ କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ମୁଁ ଆଉଥରେ ସମସ୍ତଙ୍କୁ ଅନୁରୋଧ କରିବି, ସାଇବର କ୍ରାଇମ୍ ଅପରାଧ ତଦନ୍ତ କରିକି ଅପରାଧୀକୁ ଧରିବା ବହୁତ କଷ୍ଟ, ଯେହେତୁ ସେମାନେ ବହୁତ ଦୂର ସ୍ଥାନରେ ରାଜ୍ୟ ବାହାରେ ରହିକି ଅପରେଟ୍ କରନ୍ତି। ୟାକୁ ନିୟନ୍ତ୍ରଣ କରିବା ପାଇଁ ସବୁଠାରୁ ବଡ଼ ସାଧନ ହେଉଛି ସଚେତନତା। ବାରମ୍ବାର ସମସ୍ତ ଗଣମାଧ୍ୟମ ଦ୍ୱାରା, ବିଭିନ୍ନ ବ୍ୟାଙ୍କ ଦ୍ୱାରା, ବିଭିନ୍ନ ମୋବାଇଲ କମ୍ପାନୀ ଦ୍ୱାରା ବାରମ୍ବାର ସଚେତନ କରାହେଉଛି କି ବ୍ୟକ୍ତିଗତ ତଥ୍ୟ, OTP, KYC ପାଇଁ କୌଣସି ଲିଙ୍କ କେବେ କେହି ପଠାନ୍ତି ନାହିଁ।